ରାଜରାସ୍ତାକୁ ଓହ୍ଲାଇଲେ ଗ୍ରୀନ୍ କାର୍ଡ ହିତାଧିକାରୀ। 5 ଦଫା ଦାବି ପୂରଣ ପାଇଁ ବିଧାନସଭା ଆଗରେ ବସିଲେ ଧାରଣାରେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରୁ ହଟିବେ ନାହିଁ ବୋଲି ଦେଇଛନ୍ତି ଚେତାବନୀ।
ଲୋୟର ପିଏମଜିରେ ସବୁଜ ପତ୍ରିକାଧାରୀ ମହିଳା, ହାତରେ ପ୍ଲାକାର୍ଡ ଆଉ ମୁହଁରେ ସ୍ଲୋଗାନ, ଆମକୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ କର। ଏଭଳି କିଛି ସମୟ ନାରାବାଜି ପରେ ପୋଲିସ ସହିତ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ଦୀର୍ଘ 7 ବର୍ଷ ଧରି ସରକାର ସେମାନଙ୍କୁ ଠକି ଆସୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ସରକାରୀ କ୍ଷେତ୍ରରେ ଯେଉଁ ଗ୍ରୀନ୍ କାର୍ଡ ହୋଲ୍ଡର ତାର ଦରମା ସହିତ 1000 ଟଙ୍କା ଅଧିକ ପାଇପାରୁଛି, ଆମେମାନେ ସେଇ 1000 ଟଙ୍କା ପାଇବାରୁ କାହିଁକି ବଞ୍ଚିତ ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି। କିଛି ସମୟ ପାଇଁ ପୋଲିସ ସହିତ ଠେଲାପେଲା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ କମିଶନର। ମହିଳାମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ଥଣ୍ଡା ପଡ଼ିଥିଲେ।
ଆମର ଦାବି 1000 ଟଙ୍କା। ସରକାର ଯଦି ଆମର ଦାବି ମାନି ନ ନିଅନ୍ତି, ତାହେଲେ ନବୀନ ନିବାସରେ ଆମେ ପଶିବୁ।
ଗଭର୍ଣ୍ଣମେଣ୍ଟ ସର୍ଭିସ ଯେଉଁମାନେ କରିଛନ୍ତି, ସେମାନେ ଲକ୍ଷ ଟଙ୍କା ପାଇଲେ ବି ସେଥିରେ ଇନକ୍ରିମେଣ୍ଟ, ସ୍ପେଶାଲ ଇନକ୍ରିମେଣ୍ଟ ପାଉଛନ୍ତି। କିନ୍ତୁ ଆମ ଗାଁ ଗହଳିରେ ଯୋଉ ଗରିବ ମା ମାନେ ଅଛନ୍ତି, ସେମାନେ କିଛି ବି ଇନକ୍ରିମେଣ୍ଟ ପାଉନାହାନ୍ତି, ଟଙ୍କାଟେ ବି ଔଷଧ ଖାଇବାକୁ ବି ପାଉନାହାନ୍ତି। ଏବେ ମମତା ସ୍କିମରେ ଦଉଛନ୍ତି ଫାଷ୍ଟ ପ୍ରଥମ ସନ୍ତାନକୁ 5000, ଦ୍ୱିତୀୟ ସନ୍ତାନକୁ ଦଉଛନ୍ତି 5000, କିନ୍ତୁ ଆମେ ସେତେବେଳକୁ କିଛି ବି ପାଇନୁ। ତା ବାଦ ବାହାରୁ 1400 ଟଙ୍କା ଦଉଛନ୍ତି।
ଆନ୍ଦୋଳନକାରୀ 5 ଦଫା ଦାବି ରଖିଛନ୍ତି। ଭତ୍ତା ସାଙ୍ଗକୁ ସରକାରୀ ନିୟମ ମୁତାବକ ଗ୍ରୀନ୍ କାର୍ଡଧାରୀଙ୍କୁ ଜମି ପଟ୍ଟା, ତାଙ୍କ ପିଲାଙ୍କ ପାଇଁ ମାଗଣା ପାଠପଢ଼ା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କର ଏକ ଚିଠା ପ୍ରସ୍ତୁତ କରି ଡାଟାବେସ୍ ସୂଚନା ସରକାରଙ୍କୁ ଦେବା, ଏଭଳି ଦାବିକୁ ନେଇ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଥିଲେ।
ଦୀର୍ଘ 40 ବର୍ଷ ହେଲାଣି ସରକାର ଗ୍ରୀନ କାର୍ଡ ଦେଇ ଏ ଗରିବ ମହିଳାମାନଙ୍କୁ ଠକିଛନ୍ତି। ଆଜି ସବୁ ମହିଳାମାନେ ଜାଗ୍ରତ ହେଲେଣି। ସେ ସରକାର ଯଦି ଆମର ଏ କଥାକୁ ମାନି ନ ନିଅନ୍ତି, ଆଗାମୀ ଦିନରେ ସାରା ଓଡ଼ିଶା ଜଳିବ। ସାରା ଓଡ଼ିଶାର ମହିଳା, 7 ଲକ୍ଷ ମହିଳା ଏକାଠି ହେଇ ଏ ସରକାର ଦାବିକୁ ଆମେ ଛଡ଼ାଇ ନେବୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ୍ କାର୍ଡଧାରୀଙ୍କ ପାଇଁ ଉପରୋକ୍ତ ସବୁ ନିୟମ ରଖାଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ସରକାର